ଗୁଣ୍ଡିଚି ମୂଷା ଗୋଟେ ରାସ୍ତାରେ ଦେଖିଲି। ମୁଁ ଯେତିକି ଯାଉଛି ଆଗେ ଆଗେ, ସିଏ ବି ମୋର ଆଗରେ ଆଗରେ ଚାଲିଛି। ଯେତେବେଳେ ଆମେ ସାନ ଥିଲୁ, ଗୋଟେ ଗୁଣ୍ଡିଚି ମୂଷା ଦେଖିଲେ ପୁରା ତିନିଥର ଚାରିଥର ଜୁହାର କରୁଥିଲୁ। ତ ମନେ ପଡ଼ିଗଲା ସେଇ କଥାଟା, ମୁଁ ଟିକେ ଜୟ ଶ୍ରୀରାମ ଜୁହାର କରିଦେଲି। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁଠି ଅଛି ଦେଖିପାରୁଥିବ। ମୋର ପଛଆଡ଼େ ଗୋଟେ ବଡ଼ ଜଙ୍ଗଲ ଅଛି, ଆଉ ଜଙ୍ଗଲ ପାଖରେ ବଡ଼ ଚତ୍ରି ବି ଗୋଟେ ଅଛି, ଯେଉଁଠି ମୁଁ ଛିଡ଼ା ହେଇଛି ଏଇନା। ଆଉ ଚାରିଆଡ଼େ ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଗୋଟେ ଚତ୍ରି ଅଛି, ଆଉ ଚତ୍ରି ତାର ହେଉଛି ତଳ ସାଇଡ଼୍ରେ ସବୁଆଡ଼େ ବିଲ ଅଛି, ଦେଖିପାରୁଥିବ। ଏଇଠି ହେଉଛି ଆମର ବି ବିଲ ଅଛି, ମୁଁ ଦେଖେଇଦେବି କେଉଁଠି ଆମର ବିଲଟା ଅଛି। ତ ଏଇ ଜାଗାଟାର ନାମ ହେଉଛି ଆମର ବଡ଼କିଆର। ଆଉ ଏଇ କଟରୀଟା କି ପାଇଁ ଧରିଛି ଭାବୁଥିବେ ଆପଣ, ତ ଦେଖେଇବି ଆପଣଙ୍କୁ ଏଟାର କିସ କାମ ଅଛି ଆଜି। ଆକ୍ଚୁଆଲି ଆଜି ଆମର ଏଠି ବିଲର ହଳ ହେବାର ଅଛି। ଆଜି ଟ୍ରାକ୍ଟର ଆସିବ 7ଟା ବେଳେ, ତ ମୁଁ ଆଗରୁ ଟିକେ ସକାଳୁ ପଳେଇ ଆସିଛି, ଟିକେ ନଟାକା କାଟିଦେବି ଆଉ ରେଡ଼ି କରିଦେଇଥିବି, ଟ୍ରାକ୍ଟରଟା ଭଲସେ ଯେମିତି ପୁରା ହଳ କରିପାରିବ। ତ ହେଉଛି ଚତୁରୀଟା ତ ଏଇଟା ଦେଖିପାରୁଥିବେ। ତ ଚତୁରୀ ଠିକ୍ ତଳେ ଏଇଟା ହେଉଛି ଆମର ବିଲଟା। ଏଇ ବିଲଟା ଆଜି ହଳ ହେବ। ଆଉ ଗୋଟେ ଆମର ଅଛି ସେଇ ପାଖରେ ବିଲ, ସେଇ ବିଲଟା ଗୋଟେ ହଳ ହେବ। ତ ସେଇ ପାଖରେ ଦେଖିପାରୁଥିବ ନଟା ବହୁତ ହେଇଯାଇଛି, ତାର ହିଳଟା ଏଇଟା। ସେଇ ହିଳଟାର ନଟାକା ସବୁ ମୋତେ କାଟତେ ପଡ଼ିବ ଆଜି। ତ ମୁଁ ସେଇ ପାଇଁ ଜଲ୍ଦି ପଳେଇ ଆସିଛି। ଆଉ ହେଉଛି ଚପଲ ବି ରଖିଦେଇଛି ହିଡ଼ରେ, ଦେଖିପାରୁଥିବେ ଖାଲି ପାଦରେ ଅଛି। ଚପଲକା ସବୁ ଛାଡ଼ି ଦେଇକରି ସେଇଠି ପଳେଇ ଆସିଥିଲି। ଆଉ ଚାଲନ୍ତୁ, ଆଜିକାର କାମ ଷ୍ଟାର୍ଟ କରିବା। ତ ଏଇ ବିଲଟା ସାଙ୍ଗମାନେ ଥରେ ହଳ ହେଇଯାଇଥିଲା, ଏଟା ବି ହେଇଥିଲା, ଆଉ ଆର ବିଲଟା ଯେଉଁଟା ଦେଖେଇଥିଲି ସେଟା ବି ହେଇଯାଇଛି। ଆଉ ଥରେ ଥରେ ଦେଲେ ପୁରା କାଦ ହେଇଯିବ, ଲଗେଇବାର ତାର ଇଏ ପୁରା ହେଇଯିବ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଆମେ ଯିବା ଆର ବିଲଟାକୁ। ଏଇ ବିଲରେ ଚାଲି ଚାଲି ଯାଇତେ ପଡ଼ିବ। ହିଡ଼ ତ ଦେଖିପାରୁଥିବ ପୁରା ନଟା ହେଇଯାଇଛି। ତ ଆମେ ବିଲରେ ଚାଲି ଚାଲି ଯିବା। ଆଉ ଶ୍ରାବଣ ମାସ ଫାଷ୍ଟ ସୋମବାର କିଏ କିଏ ପାଣି ଢାଳିତେ କଣ୍ଠି ଯାଇଥିଲେ କମେଣ୍ଟ କରି ଜଣେଇବେ, କାହିଁକିନା ଆମେ ବି ଶ୍ରାବଣ ମାନୁଛୁ। ଦେଖିପାରୁଥିବ କେମିତି କାଦ ହେଇଛି। କାଲି ରାତିରେ ବହୁତ ଜୋର ବର୍ଷା ବି ହେଇଯାଇଥିଲା, ତ ପାଣି ଆଜି ପୁରା ସଫିସିଏଣ୍ଟ ହେଇଯାଇଛି, ଅଡ଼ୁଆ କିଛି ହେବ ନାହିଁ। ଦେଖିପାରୁଥିବ ଖାଲି ପାଦରେ ଚାଲି ଚାଲି ଯାଉଛି। ଚପଲକା ଛାଡ଼ି ଦେଇଥିଲି ସେ ହିଡ଼ରେ ଆମର। ଏଇ ବିଲଟା ପରେ ଆମର ବିଲଟା, ସେଇଟା ହେଉଛି ଆମର ବିଲଟା। ସେଟା ବି ଥରେ ଚଷା ହେଇଯାଇଥିଲା, ଆଉ ଥରେ ଚଷି ଦେଲେ ସେଟା ବି କମ୍ପ୍ଲିଟ୍ ହେଇଯିବ। କାଦ ହେଇଗଲା, ତାପରେ ଖାଲି ଲଗେଇବା ବାକି ରହିଲା। ଏଇ ନଟା ଆଜି ମୋତେ କାଟତେ ହେବ। ଏଇଗା ଯେତେ ସବୁ ଅଛି ଏଇ ସାଇଡ଼୍, ଏଇଗା ଯେତେ ନଟା ଅଛି, ଏଇଗା ଯେତେ ନଟା ଅଛି, ମୁଁ ତମକୁ ଆର ସାଇଡ଼୍ ଗଲେ ଭଲସେ ଦେଖେଇଦେବି। ଏଇଟା ଦେଖିପାରୁଥିବେ, ଏଇଟା ଯେତିକି ନଟା ଅଛି ଟୋଟାଲ୍ ଏଇଟା କାଟିତେ ପଡ଼ିବ ପୁରା ହିଡ଼ଟା ଟୋଟାଲ୍। ଆଉ ଏଇଆଡ଼ର ବି ଅଧା ପର୍ଯ୍ୟନ୍ତ କାଟିତେ ପଡ଼ିବ। ଏଇ ସେପଟ ବିଲଟା ନାହିଁ, ଏଇ ବିଲଟାରେ ଯେତିକି ନଟା ଅଛି ଏଗା ସବୁ କାଟିତେ ପଡ଼ିବ। ଆଉ ପାଣି ତ ଆମର ବିଲ ଦେଖିପାରୁଥିବ କାଲି ରାତିରେ ହେଇଯାଇଛି, ମାନେ ପୁରା ଭର୍ତ୍ତି ହେଇଯାଇଛି ପାଣି। ଆଜି ଆଉ କିଛି ଅସୁବିଧା ହେବ ନାହିଁ, ପୁରା ସଫିସିଏଣ୍ଟ ପାଣି ଅଛି, ଦେଖିପାରୁଥିବ। ମଜା କଥା ଗୋଟେ ସାଙ୍ଗମାନେ, ମୋର ମା କାଲି ମୋତେ କହିଥିଲା ଯେ ତୁଇ ମାନେ ଯେଉଁ ବିଲଟା ସେ ମୋତେ ବତେଇଥିଲା କାମ କରତେ ପଠେଇଥିଲା ଯେ ସେଇ ବିଲଟାରେ ମାନେ ମାଟିକା ଗୋଟେ ଆଡ଼େ ବେଶୀ ହେଇଯାଇଛି, ଗୋଟେ ଆଡ଼େ କମ୍ ହେଇଯାଇଛି, ଟାରି କରି ଟିକେ ସମାନ କରିଦେବୁ ବୋଲି। ତ ମୁଁ କିସ କଲି ନା, ମୁଁ ବୁଝିପାରିଲି ନାହିଁ ଠିକ୍ସେ। ତ ମାନେ ବିଲଟା ବୁଝିପାରିଲି ନାହିଁ, କାମଟା ଠିକ୍ ବୁଝିଲି ଏମିତି କରବାର ଅଛି, କିନ୍ତୁ ବିଲ ବୁଝିପାରିଲିନି। ତ ମୁଁ ଆଉ ଗୋଟେ ବିଲ ପଳେଇଥିଲି, ଆଉ ଗୋଟେ ବିଲ ଯାଇକରି ସେ ବିଲଟା ସମାନ କରିଥିଲି। ସେଟା ଟିକେ ଅଳ୍ପ ଥିଲା, ବେଶୀ କାମ ନାହିଁ ଥିଲା। ଆଉ ଯେଉଁଟାରେ ବେଶୀ ଥିଲା ସେଟାକୁ ମୁଁ ଯାଇନି। ତାପରେ ଘରକୁ ଆସିଲା ପରେ ପଚାରୁଛନ୍ କେଉଁ ବିଲଟାରେ କଲୁ, ମୁଁ କହିଲି ଏଇ ପାଖରେ ବିଲଟାରେ କଲି। ତାପରେ ତ ଗାଡ଼ି ଶୁଣ ଆଉ କିସ, ତୋତେ ତୋର ଏଇଟା କୁହାହେଲା, ତୁ ସେଟା କିସ ପାଇଁ କରତେ ଗଲୁ, ଏମିତି କଥା। ଆଉ ବିଲକା ବି ଆମେ ଏଇନା ମାନେ ଏଇ କେତେ ବର୍ଷ ହେଲା, 2-3 ବର୍ଷ ହେଲା ମୁଁ ବିଲକା ବି ଆମର ଭଲସେ ଚିହ୍ନିଲି, ନା ତ ବିଲ ବି ଭଲସେ ଚିହ୍ନି ନେଇଥିଲି। ଆମର ବିଲ କ'ଣଟା କହିଲେ ମୁଁ ଜାଣିପାରେ ନାହିଁ। ଅଲଗା ଅଲଗା ବିଲ ଦୁଇଟା ଥରେ ତ ଗୋଟେ ଅଲଗା ବିଲ ମୁଁ ସଫା କରିଦେଇଥିଲି, ମାନେ ଆମର ବିଲ ଲାଗିକରି ଆଉ ଗୋଟେ ବିଲ ଅଛି, ସେଇ ବିଲଟା ମୁଁ ସଫା କରିଦେଇଥିଲି ପୁରା। ତମର ଚପଲ ରଖିଦେଇଥିଲି ଏଇଠି। ଆଉ ଦେଖିପାରୁଥିବ ଏଇଗା ନଟା ଏଇପଟୁ ଆରମ୍ଭ କରିବି, ଟୋଟାଲ୍ ଏକାଥରେ କାଟି ସାରିବି ସେତିକି ପର୍ଯ୍ୟନ୍ତ। ତାରପରେ ସେଇଟା ଯେତିକି ଆଜି ସମୟ ଯେତିକି ହେବ ସେଇଟା ବି ସାରିତେ ଚେଷ୍ଟା କରିବି। କି ପାଇଁ ଆଜି ହଳ ହେବାର ଅଛି। ହଳ ହେବା ପାଇଁ ଅସୁବିଧା ହେବ ନାହିଁ, ମାନେ ପୁରା ରାସ୍ତା ହେଇଯାଇଛି, ଏତେ ବାଜତେ ନାହିଁ, କିନ୍ତୁ ତଥାପି ହିଡ଼ଟା ଟିକେ କ୍ଲିଅର୍ କରତେ ପଡ଼ିବ। ଏଇଟା ସବୁ ବର୍ଷ, ସବୁ ବର୍ଷ ମୁଁ କାଟୁଛି, ସବୁ ବର୍ଷ ଆଉ ଥରେ ବାହାରି ଯାଉଛି। ଯେତେ ସବୁ ପୁରୁ ନଟା ଏଇଗା ସବୁ ହେଇଛି, ଏଇଗା ତ ବର୍ଷକ ବଢ଼ି ଚାଲିଛି। ଆଉ ଯେତେ କାଟିଲେ ବି କମ ଜମା ଆଉ ତାଙ୍କର ମାନେ ବଂଶ ନି ବୁଡ଼ତେ ନାହିଁ। ଚାରିଆଡ଼େ ଏଗା ହେଇଗଲା, ଦେଖିପାରୁଥିବ।
A few minutes later.
ତ ସାଙ୍ଗମାନେ, ଆଜିକାର କାମ ସାରିଦେଲି। ଆଉ ଦେଖିପାରୁଥିବ, ଏଇଠି ସାଇଡ଼୍ରେ ସାଇଡ଼୍ରେ ଯେତିକି ନଟା ଥିଲା ବିଲ ହିଡ଼ ଧାରେ ଧାରେ ସବୁକା କାଟି ଦେଇଛି। ଆଉ ଆର ସାଇଡ଼୍ଟା ବି କାଟିଦେଲି, ସେଇଟା ଦେଖିପାରୁଥିବ କ୍ଲିଅର୍ ହେଇଯାଇଛି, ସଫା ହେଇଯାଇଛି। ଆଉ ଏଇ ସାଇଡ଼୍ଟା ଟିକେ ବାକି ରହିଲା। ଏଟା ମା ମନା କଲା ଯେ ଆଉ କାଟ ନାଇଁ, ଥାଉ, ହେଇଯିବ ବୋଲି। ଆଉ ମୋର ଦରକାର ଥିଲା ହେଉଛି ଏଇଟା, କି ପାଇଁ ନା ଏଇଟା ବେଶୀ ଟିକେ ଭିତରକୁ ପଳେଇ ଆସିଥିଲା, ବିଲ ଭିତରକୁ। ଗୋଟେ ଏଇଟା ଆଗେ କାଟିଦେ କହିଲା। ଟ୍ରାକ୍ଟର ଆସିବାର ସମୟ ହେଇଗଲାନି। ଗାଡ଼ି ବାଲା ଏଇନା ସେ ତେଲ ଢାଳି ଯାଇଛି, ଆସିବ। ତ ସେଇ ପାଇଁ ଜଲ୍ଦି ଜଲ୍ଦି କରି ସାରିଦେଲୁ। ଆଉ ମା ବି ଆସିଥିଲା, ତାର ସାଙ୍ଗରେ ଟିକେ କରିଦେଲୁ ଦୁଇ ଜଣ ହେଇକରି। ଆଉ କାଦରେ ମୋର ଚପଲଟା ଦେଖିପାରୁଥିବ ଛିଣ୍ଡିଗଲା କାଦରେ। ଚପଲଟା ପିନ୍ଧି ନାଇଥିଲି, ମାନେ ହିଡ଼ରେ ଚାଲିଲା ବେଳକୁ ଛିଣ୍ଡିଗଲା। ଆମ ରାସ୍ତା ଦେଖିପାରୁଥିବ, ଏଇଟା ହେଉଛି ଆମର ଟ୍ରାକ୍ଟର ରାସ୍ତା, ଏଇଟାରେ ଆସିବ। ସେଇଟା ମୋର ଗାଡ଼ି ଛିଡ଼ା ହେଇଛି ସେଇଠି। ଏଇଟା ସେଇଟାରେ ଟ୍ରାକ୍ଟରଟା ଆସିବ, ଏଇଟାରେ ଆସିବ। ଆଉ ଏଇଟା ହେଉଛି ଆମର ବିଲ, ଏଇଠି ଯିବ। ତାପରେ ଏଠୁ ଏଇଟା ଚଷି ସାରିଲା ପରେ ଆର ବିଲଟାକୁ ଯାଇକରି ସେଇ ଚତୁରୀ ଦର ଯେଉଁ ଫାଷ୍ଟ ଦେଖେଇଥିଲି ବିଲଟା, ସେଇଟା ଚଷିବ। ଏଇ ଦୁଇଟା ବିଲ ଆମର ଏଇଠି ରହିଛି। ଆଉ ଏଇଟା ହେଉଛି ଆମର ଜାଗାଟାର ନାମ ତ କହିଥିଲି ବଡ଼କିଆର। ଆଉ ଏଇଟା ଗୋଟେ ବଡ଼ ନିମ୍ବ ଗଛ ଗୋଟେ ହେଇଯାଇଥିଲା ସେଇ ହିଡ଼ରେ, ତ ସେଟା ପୁରା ଗଛଟା ନି କାଟିଦେଲୁ। ବହୁତ ଜାମ୍ କରୁଥିଲା, ଢଳି ଯାଇଥିଲା ଆମର ବିଲ ପଟେ ନି। ବୃକ୍ଷଟାକୁ କାଟିକରି ସଫା କରିଦେଲୁ। ଆଉ ମା ଏଇଟା। ଆଉ ଆଜିକାର କାମ ତ ସାରିଦେଲି, ଆଉ ଏଇନା ପଳଉଛି ମୁଁ ଘରକୁ। ଆଉ ଗୋଟେ ମିନି ୱାଟରଫଲ୍ ଅଛି ଆମର ଏଇଠି, ଗଲାବେଳେ ଦେଖେଇ ଦେଉଛି, ରହୁନ୍। ଏଇଟା ଦେଖିପାରୁଥିବେ ଆମର ମିନି ୱାଟରଫଲ୍ଟା କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ତ ଚାଲନ୍ତୁ ଘରକୁ ଯିବା, ତାରପରେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକରି ଡ୍ୟୁଟି ବାହାରିବି। 8ଟା ପାର ହେଇଗଲାନି,